ବାପା, ଏ ଲୋକଟା କିଏ?
ବିଚାରାଟା ନିରାଶ୍ରୟ ମଣିଷଟିଏ, କେହି ନାହାନ୍ତି ତାର। ମୁଁ ମନ୍ଦିର ଯାଇଥିଲି, ହଠାତ୍ ମୋ ଛାତିରେ ଯନ୍ତ୍ରଣା ଅନୁଭବ ହେଲା। ଜାଣିଛୁ ବିରାଜ, ମନ୍ଦିର ବେଢ଼ାରେ ଏତେ ଲୋକ ଥିଲେ, କିନ୍ତୁ କେହି ଜଣେ ମୋ ପାଖକୁ ଆସିଲେନି। କିନ୍ତୁ ଏ ପୁଅ ଜଣକ ମୋ ସେବା ଶୁଶ୍ରୂଷା କରି ଆମ ଘରକୁ ନେଇ ଆସିଛନ୍ତି।
ବାପା, ଏ ତ ଅତି ଉତ୍ତମ କଥା। ସେଦିନ ଚାଣକ୍ୟ କହିଥିଲେ, ରାଜଦ୍ୱାରେ ଶ୍ମଶାନେ ଯିଏ ମଣିଷ ପାଖରେ ଠିଆ ହୁଏ ସେ ହିଁ ମଣିଷର ପ୍ରକୃତ ବନ୍ଧୁ। ଆପଣ ଯେତେବେଳେ କହୁଛନ୍ତି ତାଙ୍କର ଏ ଦୁନିଆରେ କେହି ନାହାନ୍ତି, କିଏ ମାନୁ କି ନ ମାନୁ, ମୁଁ କହିବି ତମେ ହିଁ ହେଉଛ ମୋ ବଡ ଭାଇ।
My foot! ବଡ଼ ଭାଇ, ବଡ଼ ଭାଇ ତ ଦୂରର କଥା, ଆକୁ ମୋ ଘରର ଚାକର ବୋଲି ସ୍ୱୀକାର କରିବିନି।
ସ୍ୱୀକାର କରିବନି? ଏ ପ୍ରଶ୍ନ କରିବାକୁ ତମେ କିଏ?
ବିରାଜ, ମୁଁ ହଉଛି ଏ ଘରର ବୋହୂ।
ବୋହୂ କହିବାକୁ ତମକୁ ଟିକେ ଲାଜ ଲାଗୁନି?
ବିରାଜ!
ଆରେ, ଯିଏ ଶ୍ୱଶୁର ଦେହ ଖରାପ ହେଲେ ମେଡିସିନ ଟିକେ ଖାଇବା ପାଇଁ ପାଣି ଟୋପାଇ ଦେଇପାରେ ନା, ସେ ପୁଣି କହୁଛି ଏ ଘର ବୋହୂ।
ବିରାଜ, hold your tongue. କଥା କହିବାର ସୀମାଟା ତମେ ଟପି ଯାଉଛ। ପୁଣି ଗୋଟେ ପର ପାଖରେ।
କିଏ ପର ଏଠି? କିଏ ପର ଏଠି? ବାପା ଆଉ ମୁଁ ଯେତେବେଳେ ସ୍ୱୀକାର କରିସାରିଛୁ, ସେ ହେଉଛନ୍ତି ଏ ଘରର ବଡ ପୁଅ।
କଣ କହିଲ? ସିଏ ଏ ଘରର ବଡ ପୁଅ? ତାହେଲେ ସୂର୍ଯ୍ୟ କଣ କରିବେ? ସିଏ କଣ ଏ ଘରର ପୁରା ସାନ ପୁଅ ହେଇଥିବେ?
ମଝିଆ ଭାଇ ହେଇକି ରହିବେ, ଏଥିରେ ଅସୁବିଧା କାହିଁ?
ବିରାଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଥାଉ ମା, ଏ ବାହାର ଲୋକଟା ପାଇଁ ଆପଣଙ୍କ ଘରେ କାହିଁକି କଳି ସୃଷ୍ଟି ହେବ? ବରଂ ଭଲ ହବ, ଏ ଘର ଛାଡ଼ି ମୁଁ ଚାଲି ଯାଉଛି।
ତୁ ଯାଇପାରିବୁ ନାହିଁ।
କାହିଁକି ବାବୁ ସମ୍ପର୍କର ଶକ୍ତ ଶିଙ୍କୁଳିରେ ବାନ୍ଧି ପକାଉଛନ୍ତି? ମୁଁ ବରଂ ଖୁସିରେ ଥିଲି, ଆନନ୍ଦରେ ଥିଲି, ଏଠି ଆଣି ସମସ୍ୟାର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ପକାଉଛନ୍ତି।
କଣ ହେଇଛି ଏଠି? କାହିଁ ଝଗଡ଼ା ଲାଗିଛି?
ଜାଣିପାରୁନ? ଏଇ ଲୋକଟା ପାଇଁ।
ଏଇ ଲୋକଟା କିଏ? ଲୋକ ଏଠି କଣ କରୁଛି?
ଏ ଲୋକ ରାସ୍ତା କଡ଼ର ବାପା ଗୋଟେଇ ଆଣିଛନ୍ତି। ପୁଣି ଆର ଜାତି ନାହିଁ, ଗୋତ୍ର ନାହିଁ, କିଛି ବି ନାହିଁ। ସେଥିରେ କହୁଛନ୍ତି କଣ ନା ଇଏ ତାଙ୍କର ବଡ ପୁଅ।
ବୋହୂ,
ତୁମେ ଚୁପ୍ ରୁହ। ସୁଲଗ୍ନା ତ କିଛି ଭୁଲ କହୁନି। ତା ଛଡ଼ା ଜାତି ବର୍ଣ୍ଣ ଜଣା ନଥିବା ଗୋଟେ ଜାରଜ ସନ୍ତାନ ଏ ଘରର ବଡ ପୁଅ।
ସୂର୍ଯ୍ୟ!
କଣ ହେଲା? ତମେ ମୋ ଆଖି ଆଗରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇଦେଲ? ତମର ଏତେ ସାହସ, ଏତେ ସାହସ ତମର? ମୋ ତମକୁ ଆଜି
ଭାଉଜ!
ଚୁପ୍ କର, ଏକଦମ ଚୁପ୍।
ତମେ ଆମ ଗୁରୁଜନଙ୍କୁ ହାତ ଉଠାଇ ପାରିଲ?
ଖାଲି ତ ହାତ ଉଠାଇଲି, ଏମିତି ମାଡ଼ ମାରିବି ଯେ ଛାତିର କାନ୍ଧରୁ ହାତଟାକୁ ଖସେଇ ଦେବି।
କାହିଁକି ସେମାନଙ୍କ ଆଗରେ ତୁ କଥା କହୁଥିଲୁ? ପାଇଗଲୁ, ପାଇଗଲୁ ପୁରସ୍କାର, ମନ ଶାନ୍ତି ହେଇଗଲା ତ?
ଦୁଃଖ ନାହିଁ ବାପା। କାହିଁକି ଦୁଃଖ କରିବି? ମତେ କିଏ ମାରିଛି କି? ମୋ ଭାଇ ମତେ ମାରିଛି। କେହି ନ ଜାଣିଲେ ବି ଆପଣ ପରା ସବୁ ଜାଣିଛନ୍ତି। ସେ ପରା ମୋ ଭାଇ। ଦିନେ ନା ଦିନେ ତା ଭୁଲ ବୁଝି ସାରିବା ପରେ ସେ ମତେ ଆପଣାର କରିନବ। ତମେ ଜମାରୁ ବ୍ୟସ୍ତ ହୁଅନି ବାପା। ଆରେ, ସେ ହଉଛନ୍ତି ପିଲା ଲୋକ, ତାଙ୍କ କଥାକୁ ଏମିତି ଧରି ବସିଲେ ଚଳିବ? ଆଉ ଗୋଟାଏ କଥା ମନେ ରଖିଥିବ ବାପା, ପିଲାଟି ଦିନରୁ ମା ମରିଗଲା ପରେ ହେଇ ଆଖି ଲୁହକୁ ସାଥୀ କରି ବଞ୍ଚିଛି। କେବେ ସେ ଲୁହ ମତେ ଡରାଇ ପାରିବନି। କାହିଁକି ଜାଣିଛ ବାପା? ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥିରେ। ଆରେ ବୀରା, ଆରେ ବାପା ତୋତେ ଲାଗିଲେ। ଆରେ, ମୁଁ ସହରକୁ ଯିବି ଆଉ 5-7 ଦିନ ଭିତରେ ଫେରି ଆସିବି।
ନାଇଁ ଭାଇ, ନାଇଁ, ତମେ ଆମକୁ ଛାଡ଼ି ଯାଅ ନା।
ଆରେ ଏ ବିରାଜ, କାହିଁକି ମନା କରୁଛୁ କହିଲୁ? ଆରେ, ବାପାଙ୍କର ଅପରେସନ ନିହାତି ଦରକାର। ଆରେ, ମୁଁ ଯେତେବେଳେ ଏ ଘରର ବଡ ପୁଅ, ଆରେ ମୋର ପୁଣି ଗୋଟେ କର୍ତ୍ତବ୍ୟ ଅଛି ନା ନାଇଁ? ଆରେ, ସେଇ ଦୃଷ୍ଟିରୁ ମୁଁ ତୋତେ କହୁଛି। ଆରେ, ତୁ ବୁଝୁନୁ କାହିଁକି କହିଲୁ?
ଠିକ ଅଛି ଭାଇ, ତମେ ଯାଅ, ଯଥାଶୀଘ୍ର ଟଙ୍କା ନେଇ ଆସ।
ଆଉ ଶୁଣ, ମୋର ଜଣେ ବାବୁଙ୍କ ପାଖରେ ପୁରୁଣା ବାକିଆ ଟଙ୍କା ହିସାବ କରିବାକୁ ରହିଯାଇଥିଲା। ମୁଁ ଯାଉଛି, ବାବୁଙ୍କ ପାଖରୁ ଟଙ୍କା ନେଇ ଆସିଲେ ବାପାଙ୍କର ଅପରେସନ ଆରମ୍ଭ କରିଦେବା।
ଠିକ ଅଛି ଭାଇ, ଯଥାଶୀଘ୍ର ତମେ ନେଇ ଆସିବ, ବିଳମ୍ବ କରିବନି।
ନା, ବାପାଙ୍କର ଜମା ବି।